ଆଜି ବିଜନେସ୍ ଆୱାର୍ଡ 2025। ମଲା ଯା କିଲୋ, ବିଜନେସ୍ ଆୱାର୍ଡ କହିକି ତମେ ଆମକୁ ଆଣିକି କ'ଣ ଇଏ ପାନ ଦୋକାନ ଦେଖେଇଲଣି? କି କଥା କିଓ, ପାନ ଦୋକାନ ହେଲା ବୋଲି କ'ଣ ତା ବେପାରଟା ବେପାର ନୁହଁ ନା କ'ଣ? ଆଉ ସେମିତି କହିକି ତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ ନା ଆଉ। ହେଇଲୋ, ନାଗୁଛି ଏ ପାନ ଦୋକାନୀ ଭାଇଙ୍କୁ ଉତ୍ସାହିତ କରିବାକୁ ବୋଧେ ପୋଲିସ ବାବୁ ପହଞ୍ଚିଗଲେଣି କି କ'ଣ ଆଉ। ଆଲୋ ଆଲୋ, ଏଠି ତ କ'ଣ କ୍ୟାମେରା ଭାଇ ବି ରେଡି ହେଇଗଲେଣି। ନିହାତି ଇଏ ଆୱାର୍ଡ ପାଇବା ଯୋଗ୍ୟ ହେଇଥିବେ ବୋଧେ ଆଉ। ଇଲୋ ହେ, ଇଏ ପୋଲିସ ବାବୁ କ'ଣ ଯାଇକି କେବିନ ସାଇଡ୍ କବାଟରେ ଉଣ୍ଡିଲେଣି? ଆଲୋ, ଇଏ ସେପଟୁଆ କ'ଣ ନେବେ ବା? ଭିତିରିଆ କିଛି ନେବେ କି? ଇଏ କି କଥା ତମେ କହୁଛ? ଏଡ଼େ ସାହସ ତମର! ସିଏ ନେବେନି ହୋ, ବରଂ ଭିତରୁ ବାହାର କରିବାକୁ ଆଇଛନ୍ତି ଟିମ୍ ନେଇକି। ଆଲୋ, କ'ଣ ଭାଇ, ଗୁପ୍ତ ଧନ। ଆଁ, ଦେଖୁନ। ଆଲୋ ହେ, ପାନ ଦୋକାନରେ ପାନ, ବିସ୍କୁଟ, ଚାହା କି ଥଣ୍ଡା, ଚିପ୍ସ, ପାଉଁରୁଟି, ନହେଲେ ଅତି ବେଶୀରେ କ୍ଷୀର କି ଦହି ମିଳେ। ହେଲେ ଇଏ କୋଉ ଜାତୀୟ ଦ୍ରବ୍ୟ କିରେ ଭାଇ? କଥା କ'ଣ କି, ଇଏ ପାନ ଦୋକାନୀ ମହାଶୟ ଆମର ନିଜ ବିଜନେସରେ ଗୋଟେ ଏକ୍ସଟ୍ରା ବ୍ରାଞ୍ଚ ଖୋଲିଥିଲେ। ଇଏ ସବୁ ତାରି ପ୍ରଡକ୍ଟ, ମାନେ ସିଧା ଅର୍ଥରେ କହିବାକୁ ଗଲେ ଗଞ୍ଜେଇ। ଏ ବୋଉ, ପାନ ଦୋକାନରେ ଗଞ୍ଜେଇ କୁଆଡ଼ୁ ଆଇଲା? ୟୋ, ଏଠି ପା ଖଣି। କୋଉ ରେଟରେ ଖଣି ଖୋଦନ ହେଲାଣି ଟିକେ ଦେଖି ଚାଲ। ଏ ଭାଇ, ଆଲୋ, ଇଏ ତ ଢୋଲ ଭିତରେ ମୂଷା ପଶିଲା ଭଳିଆ କଥା। ଉପରୁ ପାନ ଦୋକାନ, ଭିତରେ ଗଞ୍ଜେଇ ବେପାର। ନାଇଁ ନାଇଁ ନାରାୟଣ, ମତେ କାହିଁକି ବିଶ୍ୱାସ ହଉନି ନା, ଲାଗୁଛି ମଉସାଙ୍କୁ କିଏ ଫସେଇ ଦେଇଛି। ଆଉ କହୁନାହାନ୍ତି, ଇଏ ବୟସରେ ମଉସା କେବେ ଏମିତି ବେପାର କରିପାରୁଥିବେ? ମଉସା, ମଉସା, ଏ ମଉସା, ମ कह दो तुम्हें ये झूठ है। ଆଲୋ ଅନାଲୋ, ତମ ଝୁଟକୁ ମଉସା ସତ୍ କରିକି ଦେଖେଇ ଦେଲେଣି। ଆଉ ଦେଖୁନ, ଆଲୋ, ଇଏ କ'ଣ କରୁଛନ୍ତି କି? ବନ୍ଧୁ, ମଉସା ଏଠି ସିଗାରେଟ ଭିତରେ ଗଞ୍ଜେଇ ପୁରେଇବାର ପ୍ରସ୍ତୁତି ପ୍ରଣାଳୀ ଦେଖାଉଛନ୍ତି। ଏଇ ଦେଖ, କେମିତି ଖେଞ୍ଚି ଖେଞ୍ଚିକି ଭରି ଭରିକି ମାଲ ଭରୁଛନ୍ତି ଇଏ କାଗଜ ଭିତରେ। ସତରେ ଛୋଟ ଡବାଟାରେ ଅଧିକ ଅଟା ପୁରେଇଲା ବେଳେ ବୋଉ ଯେମିତି ଡବାକୁ ବାଡ଼େଇ ବାଡ଼େଇକି ପୁରାଇନି, ଏଠି ଠିକ୍ ସେମିତି ମଉସା ଆମର ପୁରଉଛନ୍ତି। ଆଲୋ ଦେଖଲ, ଏଥିରେ ବି ପୁଣି ପ୍ରକାର ଭେଦ ଅଛି। ଏଇ ଭାଇ, ସିଗାରେଟ ରୂପରେ, ଚକୋଲେଟ ଜରି ରୂପରେ। ଆଲୋ ମଉସା, ଏଇଟା କ'ଣ? କି କଥା, ପିଜା ବର୍ଗରରେ ଯେମିତି cheese pizza, corn pizza, lava pizza ସବୁ ଅଛି, ଗଞ୍ଜେଇରେ ବି ଅପସନ୍ ରହିଥିବା ଦରକାର ନା ଆଉ। କେତେ ପ୍ରକାର, କିଏ କେଉଁଠି କଷ୍ଟମର ସବୁ ଆଉଥିବେ, କିଏ କେଉଁଟା ଖୋଜିବେ, ଆଉ କ'ଣ ଫେରିକି ଯିବେ କି ମଉସାଙ୍କ ପାଖରୁ? ତେଣୁ ଏଠି ପୁରା ସବୁ ପ୍ରକାରର କଷ୍ଟମରଙ୍କୁ ଦୃଷ୍ଟିରେ ରଖିକି ମାଲ ସବୁ ରଖାହେଇଛି। ଅବଶ୍ୟ ମଉସାଙ୍କ ମୁହଁ ଆଉ ଗଞ୍ଜେଇ ବେପାର ଦେଖିକି ନାଗୁଛି ମଉସା ନିହାତି ଜଣେ ଗ୍ରାହକ ବତ୍ସଳ ବେପାରୀ। ଖାଲି ମଉସାଙ୍କର ଦୋକାନ ନୁହଁ ବନ୍ଧୁଗଣ, ଏପଟେ ଆହୁରି ଅନେକ ଗ୍ରାହକ ବତ୍ସଳ ବେପାରୀ ମାନେ ପାନ ଦୋକାନୀ ସବୁ ଅଛନ୍ତି ଯେ। ଏଇ ତନ୍ମଧ୍ୟରୁ ଆଉ ଗୋଟେ ନମୁନା ଦେଖୁନାହାନ୍ତି। ଏ ଭାଇ, ଆଲୋ, ଏଇଟା ତ ଫୁଡ ପାର୍କ ଭଳିଆ ଗଞ୍ଜେଇ ପାର୍କ ହେଇତି। ଭାଇ, ତମେ ଏତକ ରଖିଥିଲ? ସତରେ ଲାଗୁଛି ଏଠି ଯେମିତି ଏମଏସଏମଇରୁ ଲୋନ୍ ଆଣିକି ଏମଓୟୁ ସାଇନ୍ କରିକି ଗଞ୍ଜେଇ ବେପାର ଚାଲିଥିଲା। ଆଉ ଦେଖୁନାହାନ୍ତି, ଗଞ୍ଜେଇ ପାଇଁ ସ୍ପେଶାଲ ପ୍ୟାକେଟ ବି ହେଇଛି। ତା ନାଁ ପୁଣି ଶୁଣ, ଗୋ ଗୋ। ହେଇଟି ଭାଇ, ଇଏ ଗରାଖ ତମକୁ କୋଉ କୋଡ ୱାର୍ଡରେ ମାଗନ୍ତି ସବୁ ଏଇଗୁଡ଼ା ଜିନିଷ?
ଏ ଗୋ ଗୋ ସିଗାରେଟ।
ବ୍ୟୁଟିଫୁଲ। ସେ ଗୋ ଗୋ କହିଲା ବେଳକୁ ଆପଣ କମ୍ କମ୍ କହୁଥିବେ। ଆଉ ସତରେ ସେଇ ଯୋଗୁଁ ଆମେ ଭାବୁଛୁ ଆଜିକାଲି ଚା ପାନ ଦୋକାନରେ ଏତେ ଭିଡ଼ ହେଉଛି କେମିତି। ବନ୍ଧୁ, ଏ ଦୃଶ୍ୟ ପୁଣି ଖୋଦ୍ ରାଜଧାନୀ ପାତ୍ରପଡ଼ା ପାଖର। ଯାହା କୁହନ୍ତୁ ଆଜ୍ଞା, ଦୋକାନୀ ପୁରା ମୌକା ଦେଖିକି ଖେଳ କରୁଥିଲେ। କି କଥା, କିଲୋ ଏକରେ ତ ଗଞ୍ଜେଇ ବ୍ୟାନ୍, ଏଥିରେ ପୁଣି ଶ୍ରାବଣ ମାସ। ଏମିତିଆ ସମୟରେ ଏମିତିଆ କିଛି ବେପାରୀ ଗ୍ରାହକଙ୍କୁ ମାଲ ଯୋଗେଇ ପାରୁଛନ୍ତି ମାନେ ନିହାତି ତ ୟାଙ୍କୁ ବିଜନେସ୍ ଆୱାର୍ଡ 2025 ଦେବା କଥା। ତା ଛଡ଼ା ଭାଇ, ୟାଙ୍କ ଚେହେରା ଆଉ ୟାଙ୍କ ମାଲ ଦେଖିକି ବି ଯାହା ଲାଗୁଛି ଏଠି ରେଗୁଲାର ବେପାର ଚାଲେ ବୋଧେ। ରେଗୁଲାର ବେପାର ଚାଲୁଛି ମାନେ ରେଗୁଲାର କଷ୍ଟମର ବି ଥିବେ। ମଲା, କି କଥା କହୁଛ କି? ରେଗୁଲାର କଷ୍ଟମର ନଥିଲେ ଇଏ ପାନ ଦୋକାନରେ ସେ ଗଞ୍ଜେଇ ରଖିକି ବିକିଥାନ୍ତେ କି, କହୁନାହାନ୍ତି? ତା ଛଡ଼ା ଭାଇ, ତମେ ବି କଥାଟାକୁ ଭିତରେଇକି ବୁଝିବ ନା ଆଉ। କିଏ ଆଜିକାଲିକା ବେଳରେ ଇଏ ପାନ ବିସ୍କୁଟ ଦୋକାନରେ କି ରୋଜଗାର କହୁନାହାନ୍ତି? ଦିନକୁ 10 ଘଣ୍ଟା ବସିଲେ ବି 200 ଟଙ୍କା ବେପାର ହେବ କି ନାହିଁ ସନ୍ଦେହ। ସେଥିରେ କ'ଣ ଚଳି ହେବ? ବରଂ ପତର କିଛି ରଖିଦେଲେ ବଢ଼ିଆ ରୋଜଗାର ହେବ। ଆଉ ପତର ମାନେ ବୁଝିପାରୁଥିବେ, ହର୍ବାଲ। ଆଉ କ'ଣ କହୁଛୁ ରେ ନାରାୟଣ, ଇଏ ବେପାର କରୁଛନ୍ତି, ୟାଙ୍କୁ ଡର ଲାଗୁନି? ଡର? ଆଲୋ, ଡର କ'ଣ ବା? ସିଏ କ'ଣ ଫାର୍ଷ୍ଟ ଟାଇମ୍ ବିକୁଛନ୍ତି ନା ଫାର୍ଷ୍ଟ ଟାଇମ୍ ଜେଲ୍ ଯାଉଛନ୍ତି ଯେ ଡରିବେ? ବରଂ ଯାହା ଦୁଃଖ, ମଉସା କେମିତି ଜେଲରେ ଚଳିବେ ସେଇ କଥା ଆମର ଚିନ୍ତା। କହୁନାହାନ୍ତି, ଇଏ ବୟସରେ ଇଏ ଦିନ ଦେଖିବାର ବାକି ଥିଲା ନା? ମୁଁ ତମେ କାହିଁ ଚିନ୍ତା କରୁଛ? ତାଙ୍କର ଅଭ୍ୟାସ ଅଛି ହୋ। ହେଇଠି ମଉସା, ତମେ କ'ଣ ଆଗରୁ ଯାଇଛ ଜେଲ୍ ବା?
ଏ ଗଲାଣି 4-5 ଥର।
ନ କହିଲ ମ।
କ'ଣ?
4-5 ଥର?
ଏ ଗଲାଣି 4-5 ଥର।
ବୁଝିଲେ ନାରାୟଣ ମଉସା ଆମର ଯେମିତି କହୁଛନ୍ତି 4-5 ଥର ଯାଇଛି, ସତେ ଯେମିତି ପୁରୀ ବୁଲିବାକୁ ଯାଇଛନ୍ତି କି ଆଉ।
ଏ ଗଲାଣି 4-5 ଥର।
ଆଚ୍ଛା ମଉସା, କ'ଣ ପାଇଁ ଏତେ ଥର ଯାଇଛନ୍ତି ଭିତରକୁ? ମାନେ ଖାଲି ଏଇ ଗଞ୍ଜେଇ ପାଇଁ ନା ଆଉ କିଛି ୟା ସାଙ୍ଗରେ ଆଡିସନାଲ ଯୋଡ଼ିଥିଲ କି?
ହବ ନାହିଁ ତ, ଖାଲି ଗଞ୍ଜେଇ ମାଗୁଛି।
ଗଞ୍ଜେଇ ସିଗାରେଟ?
ନା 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 ନା, ସେମିତି କହିବନି। ଆଉ ମଉସା ଆମର ପୁରା ଡେଡିକେଟେଡ ଗଞ୍ଜେଇ ବିକାଳି।
ହବ ନାହିଁ ତ, ଖାଲି ଗଞ୍ଜେଇ ମାଗୁଛି।
ଗଞ୍ଜେଇ ସିଗାରେଟ?
ହେଇଟି ମଉସା, ନିହାତି ଭଲ ଲାଭ ହଉଥିବ ଏ ବେପାରରେ ତ?
ଭଲ ଲାଭ ହଉଛି ବୋଧେ, ଭଲ ଲାଭ।
ନାଇଁ ନାଇଁ, ଖାଲି ଗଞ୍ଜେଇ।
ସେଇ ଯୋଗୁ ବାରମ୍ବାର ଜେଲ ଯାଇକି ବି ଛାଡ଼ି ପାରୁନାହାନ୍ତି ଏ ବେପାରକୁ। ଆଉ ନା ଆମ ମଉସା କ'ଣ କହିଥାନ୍ତେ ବୋଧେ, ଇଆଡ଼ୁ କ'ଣ ତାଙ୍କୁ କୁଏଇ ଦଉଛନ୍ତି ଶାନ୍ତିରେ।
ଭଲ ଲାଭ ହଉଛି ବୋଧେ, ଭଲ ଲାଭ।
ନାଇଁ ନାଇଁ, ଖାଲି ଗଞ୍ଜେଇ ନୁହଁ।
ଭଲ ଲାଭ ହଉଛି, ବାର ବାର ଜେଲ ଗଲେ ପରେ ମଧ୍ୟ।
ଆଚ୍ଛା ଏ ମଉସା, ଘରଟା କୋଉଠି? ଘରଟା
ସାରୁଅ, ସାରୁଅ।
କ'ଣ ସାରୁଅ?
ସାରୁଅ, ସାରୁଅ।
ସାରୁଅ ଘର ଆପଣ?
ସାରୁଅ।
କିନ୍ତୁ ପାତ୍ରପଡାରେ ଗଞ୍ଜେଇ ଦୋକାନ।
କଣ କଲୁରେ ନାରଣ, ସାରୁଅରେ ଘର, ପାତ୍ରପଡାରେ ବେପାର।
ଏଠି ମୁଁ ରହିଲିଣି ବହୁତ ଦିନ ହେଲାଣି ତ ଟିକେ।
କଣ କଣ?
କଣ ଏଠି ବହୁତ ବର୍ଷ ହେଲାଣି ରହିଗଲାଣି ସେଇ ଯୋଗୁ? ତାମାନେ ଆଉ କିଛି ଦିନ ପରେ ଡ୍ରଗ୍ସ, ବ୍ରାଉନ ସୁଗାର ବିକା ବିକି ଆରମ୍ଭ କରିଦବା ଆଉ।
ଏଠି ମୁଁ ରହିଲିଣି ବହୁତ ଦିନ ହେଲାଣି ତ ଟିକେ।
କଣ କଣ?
ଏ ମଉସା, ଚଲ ତମେ ଏଠୁ ଆଗ। ହଁ ମ, ତମେ କ'ଣ ତାଙ୍କୁ ଯିବାକୁ କହୁଛ? ସିଏ ତ ବନ୍ଦ ବାନ୍ଦ କରିକି ଗଲେଣି ଜେଲ ବା। ଅବଶ୍ୟ ୟାକୁ ମିଶେଇକି 6 ଥର ହେଇଗଲା। ବୁଝିଲେ ମଉସା, ଆମକୁ ଯାହା ଲାଗୁଛି ତମେ ବୋଧେ ପଦାରେ ନୁହଁ, ଜେଲରେ ଭାରି ଭଲରେ ରହୁଛ। ମାନେ ସେଠି ବୋଧେ ଏକ୍ସ ଫେକ୍ସ କିଏ ଅଛନ୍ତି, ନହେଲେ ଆମର ଏଠି ବନ୍ଧୁଗଣ ଗଞ୍ଜେଇ ବେପାରୀଙ୍କ ପାଇଁ ବୋଧେ ଦଣ୍ଡ ବ୍ୟବସ୍ଥା ଟିକେ କୋହଳ ଅଛି, ସେଇ ଯୋଗୁଁ ଏମିତିଆ ବେପାରୀ ବାରମ୍ବାର ଜେଲ ଗଲା ପରେ ବି ସୁଧୁରୁ ନାହାନ୍ତି। ଦେଖାଯାଉ କେବେ ଦଣ୍ଡ ବିଧାନ ବଢୁଛି, ଏମାନେ ସୁଧୁରୁଛନ୍ତି। ନାରଣ ଚାପି ଦେବି, ଚାପି ଦେବି ଯେ କାମ ବଢ଼ିଯିବ। ଆଲୋ ଇଏ କି କଥା କିରେ ନାରଣ, କ'ଣ ଆଖୁ ହେଇଛି ନା ମାଟି ଗୋଡ଼ି ପଥର ହେଇଛି ଯେ ତମେ ତାକୁ ଚାପିଦେବ? କିରେ ନାରଣ ଗୋଟେ ଜିତା ଜାଗତା ମଣିଷ ଭାଇ, ଆମେ କହୁନୁ ବା, କିଏ କହିଲେଣି ଶୁଣୁନ।
ମୁଁ ଚାପିବି।
ଏ ବୋଉ ଆଲୋ, ସତେ ତ ଇଏ କ'ଣ ଏଡ଼େ ଏଡ଼େ ବଡ଼ ଆଖି କରିକି ପୁରା ଆଙ୍ଗୁଠି ଦେଖେଇକି କହିଲେଣି ଚାପି ଦେବି।
ମୁଁ ଚାପିବି।
ଆଲୋ ଏକ ଠାଣି ଦେଖିକି ଲାଗୁଛି ଇଏ ଚାପି ଦେବେ ହୋ। ହେଇପାଇଁ ଏକୁଡୁ କିଏ ଗୋଟେ କହୁଛି ଦମ ଅଛି ତ ଚାପିକି ଦେଖା।
ଚାପିବାର ଦମ ଅଛି ତ କାହାକୁ ଚାପିକି ଦେଖା। ଦମ ଅଛି କାହାକୁ ଚାପିକି ଦେଖା ଭାଇ। ଚାପିବା।
ସେ ପୁଣି ସେ କଥା କହିଲେଣି, ଚାପିବି ବା କହିଲି। ନା ନା ନା, ଆମକୁ ଯାହା ଲାଗୁଛି ୟାଙ୍କ ପାଖରେ ଚାପି ଦେବାର ସମସ୍ତ କ୍ଷମତା ଉପଲବ୍ଧ ଅଛି। ତାଙ୍କ କନଫିଡେନ୍ସ ଲେବୁଲ ପା ସେଇଭଳିଆ ଲାଗୁଛି। ହଁ ଯେ ଭାଇ, ଆମେ ତମ କଥାରେ ଏକମତ ଯେ ଇଏ ଜରୁର ଚାପି ପାରିବେ, ହେଲେ କ'ଣଟା ଚାପିବେ? ଧାନ ଚାଉଳ ନା ବିରି କୋଳଥ? ନା ମୋ ଭାଇ, ମଣିଷ ମଣିଷ ଚାପି ଦେବେ। ଏ ବୋଉ, ନାରଣ ତୋ ପାଟିରେ ଟିକେ ଲଗାମ ଦେ ରେ, କ'ଣ କହୁଛୁ ତୁ ଜାଣିପାରୁଛୁ ଟି? ନା ମୋ ଭାଇ, କହିଲା ଲୋକ ତ ତାଙ୍କ ପାଟିରେ ଲଗାମ ଦଉନାହାନ୍ତି, ଆମକୁ କହିକି କି ଲାଭ? ଏ ପ୍ରଭୁ, ଆଲୋ ଇଏ କ'ଣ ଏଠୁ ଉଠି ଯାଇକି ସେ ବସ୍ ଷ୍ଟେରିଂ ଧଇଲେଣି? ଇଲୋ ତାମାନେ ଇଏ କ'ଣ ଡ୍ରାଇଭର? ଆଜ୍ଞା ଖାଲି ଡ୍ରାଇଭର ନୁହଁ, ଇଏ ହେଲେ ଆମ ରାଜଧାନୀରେ ଚାଲୁଥିବା ସରକାରୀ ବସ୍, ମାନେ ଆମ ବସ୍ର ଡ୍ରାଇଭର। ଏଇଠି ନାରାୟଣ, ମତେ ଡର ଲାଗିଲାଣି, ଓହ୍ଲେଇ ଦେ ରେ, ମତେ ଓହ୍ଲେଇ ଦେ, କାଳେ ଯଦି ମତେ ଚାପି ଚୁପା ଦବ। ହଁ ରୁହ, ମୁଁ କାହିଁକି ଛାନିଆ ହଉଛ? ତମେ ଗାଡ଼ି ଭିତରେ ଅଛ ବା, ତମକୁ ସେ ଚାପିବେ କେମିତି? ଇଏ ଭିଡ଼ିଓ କରାଳି ଭାଇଙ୍କୁ ଚାପି ଦେବେ ବୋଲି ଧମକ ଦଉଛନ୍ତି। ଶୁଣୁନାହାନ୍ତି କ'ଣ କହିଲେଣି ଇଏ ଭିଡ଼ିଓ କରାଳି ଭାଇଙ୍କୁ?
ତୋର ଯେତେ ସୋ ଦେ, ତୋ ବାପାର ଗାଡ଼ି ବି ନାହିଁ, ତୁ ଚାକିରି କରୁଛୁ ଏଠି।
ହ୍ୟାଲୋ, ଇଏ କି କଥା? ତାମାନେ ଏଇଟା କ'ଣ ତମ ବୋପା ଗାଡ଼ି? ମାନେ ସେ କଥା ବି ଏ ଭିଡ଼ିଓ କରାଳି ଭାଇ କହିଲେଣି।
ତୋ ବାପାର ଗାଡ଼ି ବି ନାହିଁ, ତୁ ଚାକିରି କରୁଛୁ ଏଠି।
ତୁ ଚାକିରି କରିଛୁ ଏଠି। ଭାଇ କହିଲେଣି ଚାକିରି କରିଛୁ ବୋଲି କ'ଣ ମୁଣ୍ଡ ବିକି ଦେଇଛି?
ଚାକିରି କଲେ ମୁଣ୍ଡ ବିକି ଦେଇଛି।
କଣ?
ମୁଣ୍ଡ ବିକି ଚାକିରି
କଣ ଚାକିରି ଛାଡ଼ି ଦଉନୁ?
ନା ମୋ ଭାଇ, ମୁଣ୍ଡ କାହିଁକି ବିକିବ? ତମେ ତ ଅଲରେଡି ମୁଣ୍ଡ ନେଇଯିବା କଥା କହିଲଣି, ଆଉ ଡ୍ରାଇଭର ହେଇକି ପ୍ୟାସେଞ୍ଜରକୁ ଚାପି ଦେବା କଥା କହିଲଣି ଟି?
ମୁଁ ଚାପିବି। ଚାପିବାର ଦମ ଅଛି ତ କାହାକୁ ଚାପିକି ଦେଖା। ଦମ ଅଛି।
ଇଲୋ ବୋଉ, ମତେ ଡର ଲାଗିଲାଣି।
କହିଲେ ନାରାୟଣ, ଘଟଣାଟା କ'ଣ ଟିକେ କ୍ଲିୟର କରିକି ବୁଝାନି। ବନ୍ଧୁଗଣ, ଆମେ ଯେତିକି ଯାହା ବୁଝିଛୁ ଯେ ଇଏ ପ୍ୟାସେଞ୍ଜର ଜଣକ ଆଗ ବାଟେ ଦେଇକି ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ଆକ୍ଚୁଆଲି ପଛ ବାଟେ ଓହ୍ଲେଇବା କଥା, କାହିଁକି ଆଗ ବାଟେ ଓହ୍ଲେଇବାକୁ ବାହାରିଲେ ସେଇ କଥାକୁ ନେଇକି ପ୍ୟାସେଞ୍ଜର ଭାଇ ଓ ଡ୍ରାଇଭର ଭାଇଙ୍କ ଭିତରେ ଯୁକ୍ତିତର୍କ ହେଲା। ତାପରେ ତ ଡ୍ରାଇଭର ଭାଇ ଆମର ଚାପି ଦେବାକୁ ତୟାର। ଆଉ
ଆଗ ବଡ଼ ଖାଇବନି।
ଚାପି ଦେବାର ଅଧିକାର ତୋର ନାହିଁ।
ପଛ ବଡ଼ ଖାଇବନି। ମୁଁ ଚାପିବି।
ଦେଖୁନାହ, ଗାଡ଼ିକୁ ବାଟ ମଝିରେ ଥୋଇ ଦେଇକି କ'ଣ ସେ ହଉଛନ୍ତି। ଏଇନେ ହାତରେ ହାଣିକି ହତ୍ୟା କରିଦେବେ କି ଆଉ? ହେ ଭାଇ, ହେ ତମେ ଗାଡ଼ି ଚଲଉନା, ପ୍ୟାସେଞ୍ଜରକୁ ବସେଇ କ'ଣ ଏଇ ଫାର୍ସ ଚଲେଇବ ନା କ'ଣ?
ମୁଁ କଣ କଲି ବେ? ତୋ ବାପାର ଗାଡ଼ି।
କିଲୋ ହେ ଦେଖ ବା, କହିଲେଣି ଓହ୍ଲେଇ ଯାଉନ। କିଲୋ ସିଏ କାହିଁକି ଓହ୍ଲେଇବେ?
କିରେ, ଏଇଟା ବା ସର୍ବସାଧାରଣ ଗାଡ଼ି। ତମେ ବରଂ ଗାଡ଼ି ଶୃଙ୍ଖଳିତ ଭାବେ ଚଲେଇବାକୁ ଚାକିରି କରିଛ, ତମ ଡ୍ୟୁଟି କର। ଯାହା ହଉ, ଶେଷରେ ଯାଇ ଷ୍ଟେରିଂ ଧଇଲେ। ତଥାପି କ'ଣ ତାଙ୍କ ତୋଡ଼ କମୁଛି କି?
ମୋ ଇଚ୍ଛା ଲାଗିବ ମୁଁ
ଲାଗୁଛି ଏ ମଉସାଙ୍କୁ ବୋଧେ ଭିଡ଼ିଓ କରୁଥିବା ଇଏ ଭାଇଙ୍କର ଯୁକ୍ତି ଗୁଡ଼ାକ ଭଲ ଲାଗୁନି। ଦେଖୁନାହାନ୍ତି କେମିତି ହାତ କଲେଣି। ଅବଶ୍ୟ ଭାଇ, ଏ ଡ୍ରାଇଭର ମହାଶୟ ବା ଗାଡ଼ି ଥୋଇ ଦେଇକି ଝଗଡ଼ା କରୁଛନ୍ତି। କାହାର କେତେ କାମ ଥବ, ଡେରି ହେଉଥିବ। ଲାଗୁଛି କଣ୍ଡକ୍ଟର ଭାଇ ବୋଧେ ଇଏ କଳି ଗୋଳରେ ପଶିବାକୁ ଚାହୁଁନାହାନ୍ତି। ହେଲେ ଡ୍ରାଇଭରଙ୍କର ତ ପିତ୍ତ ମୁଣ୍ଡକୁ ଚଢ଼ି ଯାଇଛି। ଦେଖୁନାହାନ୍ତି, ସେ ଗାଡ଼ି ଚଲଉ ଚଲଉ ବି କ'ଣ ହେଲେଣି। ଏଇଠି ଭାଇ, ତମେ ଯଦି ଝଗଡ଼ା କରିବ ତାହେଲେ ଗାଡ଼ି ଥୋଇ ଦେଇକି ଝଗଡ଼ା କରୁନ, କିଏ ମନା କରୁଛି କି?
ଚାପି ଦେବାଟା କହିବାଟା ଠିକ କି? ଆପଣ ମତେ କୁହନ୍ତୁ, ଚାପି ଦେବାଟା କହିବା ଠିକ କି? ଚାପିବୁ କାହିଁକି? ତୁ ହାତ ଦେ।
ନହେଲେ ଝଗଡ଼ା କରି କରିକି ଏମିତି ଗାଡ଼ି ଚଲେଇଲେ ବିଚରା ରାସ୍ତାରେ ଯାଉଥିବା ନିରୀହ ଲୋକଟେ ବି ବଳି ପଡ଼ିଯିବ। କ'ଣ କହିଲେ? ଝଗଡ଼ା ତ ଛିଣ୍ଡୁନି, ଭଦ୍ର ଲୋକ କ'ଣ କେହି ନାହାନ୍ତି ଏଥିରେ ମୁଣ୍ଡ ଭର୍ତ୍ତି କରିବାକୁ? ଅଛନ୍ତି, ଅଛନ୍ତି ନା। ଏଇ କିଏ ବୋଧେ ଭିଡ଼ିଓ କରାଳି ଏ ପ୍ୟାସେଞ୍ଜର ଭାଇଙ୍କୁ ଚୁପ୍ ରହିବାକୁ ତାଗିଦ କଲେ।
ହଁ, କାହିଁକି ମୁଁ ବସିବି ଆଜ୍ଞା? ମୋର କ'ଣ ଭୁଲ ଅଛି?
ଭାଇ ପୁରା ବିଦ୍ରୋହର ସ୍ୱର ଉତ୍ଥାପନ କଲେଣି, କହିଲେଣି ମୋର କ'ଣ ଭୁଲ ଅଛି, ଆପଣମାନଙ୍କ ପାଇଁ ମୁଁ ଲଢୁଛି।
କାହିଁକି ମୁଁ ବସିବି ଆଜ୍ଞା? ମୋର କ'ଣ ଭୁଲ ଅଛି? ମୁଁ ଆପଣମାନଙ୍କ ପାଇଁ ମୁଁ ଲଢୁଛି ଆଜ୍ଞା, ଆପଣମାନଙ୍କ ପାଇଁ ହିଁ ମୁଁ ଲଢୁଛି।
ନା ମୋ ଭାଇ, ସେଗୁଡ଼ାରେ କି ମୂଲ୍ୟ ଅଛି ଏଠି? ଏଠି ବା ଏଇନେ ଆପେ ବଞ୍ଚିଲେ ବାପର ନା। ଆଉ କିରେ, କେହି ଡ୍ରାଇଭରକୁ ଅଟକେଇଲେ, ବରଂ ତମକୁ ଆକଟ କରୁଛନ୍ତି। ଏଇ ଏବେ କହିଲେଣି, ଆପଣ ଯଦି ସପୋର୍ଟ ନ କରିବେ ଏଭଳିଆ ଲୋକ ବଢ଼ିବେ।
ଏବେ ଯଦି ଆପଣ ମତେ ସପୋର୍ଟ ନ କରିବେ, ଏଇଭଳିଆ ଲୋକ କାଲି ଦୁନିଆରେ ଆଉ ବଢିବେ।
ମଲା ବଢ଼ନ୍ତୁ, ଆମର କ'ଣ ଯାଉଛି? ହଁ, ଆମକୁ କେବେ ଚାପି ଦେବା କଥା କହିଲେ ସେତେବେଳେ ଆମେ ଚିନ୍ତା କରିବୁ ଯେ ଆମେ ତମ ପଟରେ ଯିବୁ ନା ଚପାଚପି କରିବାକୁ ତୟାର ଇଏ ବସ୍ ଡ୍ରାଇଭରଙ୍କ ପଟରେ ଯିବୁ।
ଏବେ ଯଦି ଆପଣ ମତେ ସପୋର୍ଟ ନ କରିବେ, ଏଇଭଳିଆ ଲୋକ କାଲି ଦୁନିଆରେ ଆଉ ବଢିବେ।
ବନ୍ଧୁ, ଏ ଭାଇ କିଛି ଭୁଲ କହୁନାହାନ୍ତି। ହଁ, ହେଇପାରେ ଚଢ଼ିବା ଓହ୍ଲେଇବାରେ ସେ କିଛି ଭୁଲ କରିଦେଇଥାଇ ପାରନ୍ତି।
ମୁଁ ଚାପିବି।
କିନ୍ତୁ ଜଣେ ଡ୍ରାଇଭର ପ୍ୟାସେଞ୍ଜରକୁ ଗାଡ଼ି ଚଢ଼େଇ ଦେବାର ଖୋଲାଖୋଲି ଧମକ ଦେବା, ତା ପୁଣି ଭରା ବସ୍ ଭିତରେ, ଛୋଟିଆ କଥା ନୁହେଁ ଆଜ୍ଞା। ସତରେ କିଛି ଲୋକ ତ ଏଇ ଗଭର୍ଣ୍ଣମେଣ୍ଟ ବସ୍କୁ ଯମ କହୁଥିଲେ, ଆଜି ସ୍ୱୟଂ ଯମଦୂତ ଦେଖା ହେଇଗଲେ।
ଚାପିବୁ କାହିଁକି?
ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ନେବା ଉଚିତ, କାରଣ ସହଜେ ତ ଗାଡ଼ି ଆକ୍ସିଡେଣ୍ଟ ଯେଉଁ ରେଟ୍ରେ ବଢ଼ି ଚାଲିଛି, ତା ଦେହରେ ଯଦି ଗାଡ଼ି ଚଢ଼େଇ ଦେବାକୁ ଜଣେ ଡ୍ରାଇଭର ଏମିତି ଖୁଲମ ଖୋଲା ଧମକ ଦେବ, ଆଲୋ ଲୋକେ କେମିତି ନିଜକୁ ସୁରକ୍ଷିତ ମଣିବେ କହୁନାହାନ୍ତି?
ମୁଁ ଚାପିବି।
ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ବାବାଙ୍କୁ ଶିଷ୍ୟ ଯାଇକି କହିଲା, ବାବା, ମୁଁ ଆପଣଙ୍କ ପାଖରେ ରହିକି ଧୈର୍ଯ୍ୟ ଓ ସହନଶୀଳତା ଶିଖିଗଲିଣି। ଏବେ ମୁଁ ମୋ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିକି ଆପଣଙ୍କ ବାଣୀର ପ୍ରଚାର କରିବି କି? ଗୁରୁ ଟିକେ ସ୍ମାଇଲ୍ ଦେଇକି କହିଲେ, ନା ବତ୍ସ ନା। କିଏ କହିଲା ଯେ ତୁମେ ଧୈର୍ଯ୍ୟ ଓ ସହନଶୀଳତା ଶିଖିଗଲ ବୋଲି? ତୁମର ଆଉ ଗୋଟେ ପରୀକ୍ଷା ବାକି ଅଛି। ତୁମକୁ ମାତ୍ର 15 ଦିନ ଗୋଟେ ଶାଢ଼ୀ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ ରହିବାକୁ ପଡ଼ିବ, ଆଉ ସେଠୁ ଫେରିଲା ପରେ ମୋଠୁ ସାର୍ଟିଫିକେଟ୍ ନେଇ ଘରକୁ ପଳେଇ ପାରିବ। ଭାଇ, ଦୁନିଆରେ କିଛି ଲୋକ ଅଛନ୍ତି ଯାହାଙ୍କୁ କିଳା ନେବାକୁ, ଚାରି ପାଞ୍ଚ ପଦ କଥା ଶୁଣିବାକୁ, ଅଯଥାରେ ପଇସା ଶ୍ରାଦ୍ଧ କରିବାକୁ ଭାରି ଭଲ ଲାଗେ। କାହିଁକି ନା ସେ ମୁଲାନ୍ତି ବା, ସେ ସବୁ ଦେଖନ୍ତି, ସବୁ ଜାଣନ୍ତି, କିନ୍ତୁ ଏମିତି କାମ କରନ୍ତି ଯେ ଶେଷରେ ନାମ ହିଁ ନିଅନ୍ତି। ଯେମିତି ଇଏ ଦି ଜଣ।
ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍।
ହଇରେ ନାରଣ, ଆଲୋ ଇଏ ତୋର କ'ଣ ବିଗାଡ଼ିଲେ ବା? କେଡ଼େ ସୁନ୍ଦର ଯୋଡ଼ି ହେଇଛି, ଲାଗୁଛି ବୋଧେ ଇଏ ବୈଶାଖରେ ବାହାଘରଟା ସରିଛି, ଆଉ ଦି ଜଣଙ୍କର ନୂଆ ନୂଆ ବୈବାହିକ ଜୀବନରେ ଜସ୍ ସ୍ପିଡି ଧରିଛି ଆଉ।
में सपनों सपनों में सजनी सजनी पे दिल आ गया, हर तले रही की मारी दिल कोई हाय मैं तो मर गया।
ଭାଇ, ଖାଲି ଗାଡ଼ି ନୁହଁ ବା, ରିଲ୍ସଟା ବି ସ୍ପିଡି ଧରିଛି। ଆଉ ଦେଖୁନ, ଭଉଣୀ ଆମର ଗାଡ଼ିରେ କୋଉଠି ବଇଛନ୍ତି।
कुछ भी करे।
ଆଲେ ଆଲେ, ଇଏ କ'ଣ ଟାଙ୍କି ଉପରେ? ହଁ ରେ ନାରଣ, ପତି ଦେବ ଗାଡ଼ି ଚଲାଉଛନ୍ତି, ପତ୍ନୀ ଗାଡ଼ି ଆଗରେ ବସିକି ରିଲ୍ସ କରୁଛନ୍ତି। ଆଲୋ ହେ, ୟାଙ୍କୁ କ'ଣ ଡର ଭୟ ନାହିଁ କି? ନା ମ, ରିଲ୍ସ ଆଗରେ ଡର ଭୟର ସ୍ଥାନ ନାହିଁ। କ'ଣ କହିଲେ ନାରଣ? ମୁଣ୍ଡରେ ହେଲମେଟ୍ ବି ନାହିଁ, ତୁ ବୁଝିଲୁ?
ଆଲୋ, ହେଲମେଟ୍ ଲଗେଇଦେଲେ ରିଲ୍ସରେ ଲାଇକ୍ କମେଣ୍ଟ ଆସିବ କେମିତି ବା? ସତରେ ଯାହା କୁହ, ଭାଇ ବି ଭାଉଜଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି ମ। ଲାଗୁଛି ଦିଏଁ ବୋଧେ ଆମର ସଜ ସଜ ବଲିଉଡ ସିନେମା ଗୋଟେ ଦେଖିଦେଇକି ଆଇଛନ୍ତି, ସେଇ ଯୋଗୁଁ ତାକୁ ଆପ୍ଲାଏ କରୁଛନ୍ତି। ଆଉ କ'ଣ କହିଲୁ ସୟାରାମ ବି? ହଁ, ସେଇଆ ହେଇଥିବ। ଆଉ ସେଇ ଯୋଗୁଁ ସିନେମାରେ ଯେମିତି ଟ୍ରାଜେଡି ହେଇଗଲା, ୟାଙ୍କ ସହ ବି ସେମିତି ଟ୍ରାଜେଡି ହେଇଗଲା। ମାନେ RTO 16,000 ମାତ୍ର ଫାଇନ୍ ଲଗେଇଛନ୍ତି। ମାରେ ଡାଲା। ସତରେ ଭାଇ, ପ୍ରେମ ଗାଡ଼ିଟା ଯୋଉ ସ୍ପିଡରେ ଆଉଥିଲା, ଏଇଠି ପୁରା ବ୍ରେକ୍ ମାରିଦେଲା। ହୋ, ବାହାଘର ବନ୍ଦାଣରେ ଯେତିକି ମିଳିଥିଲା ଅଧା ଆକାଉଣ୍ଟ ଖାଲି ହେଇଯାଇଥିବ। ଯାହା କୁହନ୍ତୁ, ଭଉଣୀକୁ କିନ୍ତୁ ମାନିବାକୁ ପଡ଼ିବ। ତାଙ୍କ ଇଚ୍ଛା ପୂରଣ ହେଇଗଲା ନା ଆଉ ହିରୋଇନ୍ ଷ୍ଟାଇଲରେ ଗାଡ଼ି ଆଗରେ ବସିକି ରିଲ୍ଟା ସେୟାର କରିଦେଲେ ଆମକୁ। କିନ୍ତୁ ଆଜ୍ଞା, ବିଚାରା ସ୍ୱାମୀଙ୍କ ପାଇଁ ଭାରି ଚିନ୍ତା ପଡ଼ିଯାଇଛି। ଜୀବନ ସାରା ଏଇନେ ମା ଭଉଣୀକୁ ଖାଲି ଖୁଣ୍ଟା ଖାଇବେ, ତୋ ସ୍ତ୍ରୀକୁ ନେଇକି ତୁ ନାଟକ କରିଥିଲୁ, ନାମ ନେଲୁ ଆଉ ନୁହଁ, ଇଜ୍ଜତ ମହତ ସବୁ ପକେଇଲୁ, ଆମ ବଂଶ ବୁନିଆଦି ସମସ୍ତଙ୍କର ଇଜ୍ଜତ ଲୁଟି ନେଲୁ। ସତରେ ଆମେ କ'ଣ ମିଛଟାରେ କହୁଥିଲୁ ସ୍ୱାମୀ ହେବାଟା ଭାରି କଷ୍ଟ ବୋଲି? ଭାଇ, ଆଉ କଷ୍ଟ ସହି ହେବନି। ଚାଲନ୍ତୁ ଆଗକୁ କଟିଯିବା, ମାନେ ଆଗକୁ ଯିବା।
ହାତ ତଳେ ରହିକି ମାରିଦେଲୁ କଇଁଚି, ହାୟ मैं तो मर गया।
ଭାଇ, କି ଯୁଗ ହେଲା, ଇଏ କୁକୁର ଗୁଡ଼ାକ ଛେଳିଙ୍କର ମୁହଁ ବଢ଼େଇ ଦେଲେ ହୋ। କିଲୋ, ସେମାନେ ତ ଯାହା ଉତ୍ପାତ କରୁଥିଲେ କରୁଥିଲେ, ଇଏ କୁକୁର ଗୁଡ଼ାଙ୍କୁ ଦେଖିକି ଛେଳି ବି କେମିତି ହଉଛନ୍ତି ଟିକେ ଦେଖ। ଏ ଆଲୋ ହେଇ, ଇଏ ଆଜିକାଲିକା ପୁଅ ଝିଅଙ୍କୁ ତ ଘରେ ଭଲ ଲାଗୁନି, ସେ ଖାଲି ପଦାରେ ବୁଲିକି ଗହଳି କରୁଛନ୍ତି। ଏଣିକି ଛେଳିକି ବି ଗୁହାଳ ଭଲ ଲାଗୁନି ନା କ'ଣ ବା? ଆଉ ଦେଖୁନାହାନ୍ତି, ସିଏ ତ କ'ଣ ଆସିକି ରାସ୍ତା ଉପରେ ଟହଲ ମାଇଲେଣି। ହଇରେ ନାରାୟଣ, ଆଲୋ ରାଜଧାନୀ ରାସ୍ତାରେ କ'ଣ ଷଣ୍ଢ ଗାଈ କୁକୁର କମ୍ ଥିଲେ ଯେ ଛେଳି ବି ଆସିଗଲେ? ଇଲୋ ହେ, ଦେଖେନି ଦେଖେନି, ଇଆଡ଼ୁ ପୋଲିସ ବାବୁ କ'ଣ ଛେଳିକି ଗୋଡ଼େଇଲେଣି। ମାନେ ଇଏ ଡ୍ୟୁଟି ବି ପୋଲିସ କଲେଣି। କରିବେନି କିଏ, ନହେଲେ ତାଙ୍କ ଚାକିରି ପଳେଇବରେ ନାରାୟଣ। ଇଲୋ କାହିଁକି ଭାଇ, ଇଏ ଛେଳି କ'ଣ ଏମିତି ସେମିତି ରାସ୍ତାରେ ଯାଉଛନ୍ତି? ଇଏ ପା ରାଷ୍ଟ୍ରପତିଙ୍କ କାରକେଡରେ ପଶି ଆଇଛନ୍ତି। ଆଉ ଦେଖୁନ, ମହାମହିମ ରାଷ୍ଟ୍ରପତି ଏଇ ବାଟେ ଯିବେ ବୋଲି ଏଠି ରାସ୍ତା ଖାଲି କରାହେଉଛି, ଗାଡ଼ି ମଟର ବନ୍ଦ କରାଯାଇଛି। ହେଲେ ସବୁ ସରିଲା ବେଳକୁ ଛେଳି ପଲ କୋଉଠୁ ଥିଲେ ପଶି ଆଇଲେ। ଆଉ ହେ ଭଗବାନ, ଆଲୋ ତମକୁ କ'ଣ ଖେଳ ନାଗିଛି? ହେଇ ଦେଖୁନ, ଏ ଛେଳିକୁ ଏମିତି ହଲି ହଲିକି ଯାଉଛନ୍ତି ଯେମିତି ମର୍ଣ୍ଣିଂ ୱାକ୍ କରିବାକୁ ଆଇଛି। ଲାଗୁଛି ଛେଳି ପଲ ବୋଧେ ଫ୍ୟୁଜରେ ଦେଖିଦେଇଛନ୍ତି, କୁକୁର କେମିତି ସେଦିନ ବାଘ ଭଳିଆ ପ୍ରେସିଡେଣ୍ଟଙ୍କ କାରକେଡରେ ବୁଲୁଥିଲା, ଆମେ ବି ବୁଲିବୁ। ନାଇଁ, ସତରେ ଇଏ ଶ୍ରାବଣ ମାସର ଇଫେକ୍ଟ ଆଉ, ମାନେ ଲୋକଙ୍କର ଆଇଁଷ ଖିଆ ଟିକେ କମିଯାଇଛି ନା, ସେଇ ଯୋଗୁଁ ୟାଙ୍କ ଷ୍ଟାଇଲ ବଢ଼ିଗଲାଣି। ଆଉ ଏ ହେ ଗଲା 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 ଗଲା, ସିଧା ଗଛ ବୁଦା ଭିତରେ ପଶିଗଲା। ନା ନାଇଁ ନା, ଅବଶ୍ୟ ଛେଳିଙ୍କର ବି ଦୋଷ ନାହିଁ, ସିଏ ବୋଧେ କୋଉଠି ଶୁଣି ଦେଇଛନ୍ତି ସବୁଜ ସୁନ୍ଦର ରାଜଧାନୀ, ତେଣୁ ସବୁଜ ଗଛ ଖୋଜିବାକୁ ଆଇଛନ୍ତି ବୋଧେ। ଆଉ ହେଇ କିଏ ଗୋଟେ କହିଲେଣି, ଏ ଛେଳି ଗୋଡ଼ା, ଛେଳି ଗୋଡ଼ା। ହେଇ ବା ଦେଖ, ପୋଲିସ ବାବୁ ଏପଟୁ ଗୋଡ଼େଇ ଗାଡ଼େଇକି ଛେଳି ବିଦା କଲା ବେଳକୁ ସେପଟରୁ କୁକୁର କୁଆଡ଼େ ଗୋଟେ ପଶି ଆଇଲାଣି। ସତରେ କେତେ କାହାକୁ ସିଏ ସମ୍ଭାଳିବେ କହୁନାହାନ୍ତି? ରକ୍ଷା ଭାଇ, ଷଣ୍ଢ ଗାଈ କେମିତି ପଶିନାହାନ୍ତି ୟା ଭିତରକୁ? ଆଲୋ ହେଇ, ଫେଣି କିଏ ପଶି ଆଇଲା କି? ପୋଲିସ ବାବୁ କାହା ଉପରେ ଗୋଟେ ଚିଡ଼ିଲେଣି।
2 ମିନିଟ୍ ଚାଲନ୍ତୁ, ଚାଲନ୍ତୁ, ହଇରାଣ ହେବାର ଇଚ୍ଛା ନାହିଁ, ଚାଲନ୍ତୁ।
ଓହୋ, ଇଏ ଭାଇ, ହେଇଠି ଭାଇ, ତମେ ବି ଯିବାର ଅଛି ନା ଏଇନେ?
ଆପଣ ଦେବେ ତ HR ନମ୍ବରଟା ଦେବେ? ଏସପିଜି କାରକେଡଟାକୁ ଭାয়োଲେସନ କରିପାରିବେ ନାହିଁ।
ଲୋ ବାପା, ଇଏ ତ ଚାକିରି ଖାଇଦେବେ ଯା ନାଗିଲାଣି। ନା ନାଇଁ ନାଇଁ, ୟାଠୁ ଭଲ ଛେଳି ହେଇଯିବାଟା ଆଉ ନୁହଁ। ନାଇଁ ନାଇଁ ସାରେ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଯେ, ସେଇ କଥାକୁ ଟିକେ ଭଲରେ କହୁନାହାନ୍ତି, ଏତେ ରାଗିବାର କ'ଣ ଅଛି ଯେ?
ଏସପିଜି କାରକେଡଟାକୁ ଭାয়োଲେସନ କରିପାରିବେ।
ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.